ସ୍ଥାନୀୟ ମିନି ଷ୍ଟାଡିୟମ ଠାରୁ ଆନ୍ତର୍ଜାତିକ ନିଶା ଅପବ୍ୟବହାର ଓ ଅବୈଧ ନିରୋଧ ଦିବସ ପାଇଁ ସଚେତନତା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ ନିଶା ଅପବ୍ୟବହାର ଓ ଅବୈଧ ଚାଲାଣ ନିରୋଧ ଦିବସ ପାଳନ କରାଯାଇଥିବା ବେଳେ ତାହା ଆଜି ଶେଷ ହୋଇଛି। ଏହି ଅବସରରେ ଢେଙ୍କାନାଳ ସହରସ୍ଥ ମିନି ଷ୍ଟାଡିୟମ ଠାରୁ ଗୁରୁବାର ସକାଳ 8ଟାରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ବୁଲିଥିଲା। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୁଦ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମରେ ଆଜି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ଅବକାରୀ ଅଧୀକ୍ଷକ ଆରିଆ ସଭ୍ୟତା ରାୟ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ ଏହି ସଚେତନତା ଶୋଭାଯାତ୍ରା ମିନି ଷ୍ଟାଡିୟମଠାରୁ ବାହାରି ସହର ପରିକ୍ରମା କରିଥିଲା। ବିଭିନ୍ନ ଅନୁଷ୍ଠାନର ସଦସ୍ୟ ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦ୍ରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
Government in Excise Department World No Tobacco ଡେରୁ ଗୋଟେ ଇୟର୍ ଲଙ୍ଗ୍ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି, ଯେଉଁଟାକି anti drug abuse, de addiction ଆଉ ଇଲିସିଟଲି ଡିଷ୍ଟିଲ୍ଡ ଲିକର ଯେଉଁଗୁଡ଼ା ଅଛି, ତାର ପ୍ରୋହିବିସନ୍ ପାଇଁ ଆଉ ତାର ପ୍ରିଭେନ୍ସନ୍ ପାଇଁ ଆମର ଗୋଟେ ଇୟର୍ ଲଙ୍ଗ୍ କ୍ୟାମ୍ପେନ୍ଟା ଲଞ୍ଚ ହେଇଛି। ତାର ଫର୍ଷ୍ଟ ଫେଜ୍ ଆଜି ଏଣ୍ଡ କରୁଛି। ଫର୍ଷ୍ଟ ଫେଜ୍ ଆମର ଷ୍ଟାର୍ଟ ହେଇଥିଲା ୱାର୍ଲଡ ନୋ ଟୋବାକୋ ଡେରୁ, ଯେଉଁଟା ମେ 31ରେ, ଆଉ ଆଜି ଜୁନ୍ 26ରେ International Day Against Drug Abuse ଆଉ ଇଲିସିଟ୍ ଟ୍ରାଫିକିଂରେ ଏଣ୍ଡ କରୁଛି ଫର୍ଷ୍ଟ ଫେଜ୍। ତାପରେ କନସିକ୍ୱେଣ୍ଟଲି ଆମେ ଗାନ୍ଧୀ ଜୟନ୍ତୀ ଆଉ ଅଲ୍ ଅଦର ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆମର ଏଇ ଇୟର୍ ଲଙ୍ଗ୍ ଫେଜ୍ଟା ଚାଲିବ। ଆଉ ତା ବାଦ ଆମର ବହୁତ ସାରା ଆକ୍ଟିଭିଟିଜ୍ ମଲ୍ଟିଫେରିୟସ୍ ଡିପାର୍ଟମେଣ୍ଟ ସହିତ ମିଶିକି ଆମର ଅର୍ଗାନାଇଜ୍ ହେଇଛି, ଯେମିତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଇଛି, ଆଣ୍ଟି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଡ୍ରାଇଭ୍ ହେଇଛି। ତା ବାଦ ଆମର CDMO ଆଉ ଡିଏସ୍ଏସ୍ଓଙ୍କ ସହିତ ମିଶିକି ଆମେ ସଚେତନତା ଆୱାରନେସ୍ କ୍ୟାମ୍ପେନ୍ସ ଗୁଡ଼ାକ ଲଞ୍ଚ କରିଛୁ। ତା ସାଙ୍ଗରେ ଆମର ଫ୍ରି ହେଲ୍ଥ ସ୍କ୍ରିନିଂ ଆଉ ହେଲ୍ଥ କ୍ୟାମ୍ପସ୍ ଗୁଡ଼ାକ ହେଇଛି। ତା ବାଦ ଆମେ ରାଲିଜ୍ କଣ୍ଡକ୍ଟ କରିଛୁ ଆଉ ଆମେ ପବ୍ଲିସିଟି ପାଇଁ, ମାସ୍ ପବ୍ଲିସିଟି ପାଇଁ ନ୍ୟୁଜ୍ ପେପର, ମିଡ଼ିଆ ଆଉଟଲେଟ୍ସ ଆଉ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ସ, ଯେମିତିକି ଜୋରନ୍ଦା ରେଡ଼ିଓ ଷ୍ଟେସନରେ ବି ଆମେ ଦେଇଛୁ, ବାଇଟ୍ସ ଗୁଡ଼ା ଦେଇଛୁ। ଏମିତି ଆମର ମନ୍ଥ ଲଙ୍ଗ୍ କ୍ୟାମ୍ପେନ୍ ଚାଲିଛି। ସବୁ ଡିପାର୍ଟମେଣ୍ଟ ସହିତ, ଆର୍ଟିଓଙ୍କ ସହିତ ଆମର joint drunk and drive checking ହେଇଛି। ସବୁ ଡିପାର୍ଟମେଣ୍ଟ ସହିତ ମିଶିକି ଏଇଟା ଗୋଟେ ୱାଇଡ୍ ସ୍କେଲ୍ରେ ଆମେ ଗୋଟେ ପବ୍ଲିସିଟି କରିବାକୁ ଚାହୁଁଛୁ କି government is now very stringent drug ଆଡିକ୍ସନ୍କୁ ନେଇକି ଆଉ ଡ୍ରଗ୍ ଆବ୍ୟୁଜ୍କୁ ନେଇକି, ଆଉ ଯାହା ବି ଇଲିସିଟଲି ଡିଷ୍ଟିଲ୍ଡ ଲିକର ଅଛି, ତା ଉପରେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ। ଆମେ ଗୋଟେ ମାସ୍ ଆୱେରନେସ୍ କରିକି ଲୋକମାନଙ୍କୁ ଆଗ ଚେତେଇ ଦେବାକୁ ଚାହୁଁଛୁ କି ଏଗୁଡ଼ାକ ସେମାନେ କନଜ୍ୟୁମ୍ ନ କରନ୍ତୁ, ଆଉ ଫଳରେ ପ୍ରିଭେନ୍ସନ୍ ଯଦି ନ ହେଇପାରିଲା, କନସିକ୍ୱେଣ୍ଟଲି ପନିଶମେଣ୍ଟ will follow ଯେଉଁମାନେ ଏଇଟା କନଜ୍ୟୁମ୍ କରୁଛନ୍ତି। ତେଣୁ ଏଇଟା ହେଲା ଗଭର୍ଣ୍ଣମେଣ୍ଟର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।